କଣ୍ଟାମାଳ ବ୍ଲକ ଛକ ନିକଟରେ ଏକ ଅସହାୟ ତଥା ମାନସିକ ବିକୃତ ବୃଦ୍ଧ ବୁଲୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘଦିନ ହେବ ବୃଦ୍ଧ ଜଣକ ଏଣେତେଣେ ବୁଲାବୁଲି କରୁଥିବା ବେଳେ ଯିଏ ଯେତେବେଳେ ଯାହା ଖାଇବାକୁ ଦେଲା, ସେଥିରେ ସେ ଖାଇ ନିଜର ଜୀବନ ବଞ୍ଚାଉଥିଲା। ଏଭଳି ଅନେକ ବୃଦ୍ଧ ଅସହାୟମାନେ କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ନଜର ପଡ଼ୁନାହିଁ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲେ ମଧ୍ୟ ପ୍ରଶାସନର କୌଣସି ନଜର ପଡ଼ିନଥିଲା ଏହି ଅସହାୟମାନଙ୍କ ଉପରେ। ଉକ୍ତ ଖବର ଆଧାରରେ ସମ୍ବଲପୁର ଜିଲ୍ଲାର ପରିଚୟ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜି ଏହି ବୃଦ୍ଧ ଜଣଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଅନୁଷ୍ଠାନର କିଛି କର୍ମଚାରୀ ଆସି କଣ୍ଟାମାଳ ବ୍ଲକ ଛକ ନିକଟରୁ ଏହି ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି। ବୃଦ୍ଧଙ୍କୁ ଆବଶ୍ୟକୀୟ ଚିକିତ୍ସା ସେବା ଯୋଗାଇ ଦେବା ସହିତ ସଂସ୍ଥା ପକ୍ଷରୁ ରହିବାର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ତେବେ ସୂଚନା ଥାଉ କି, ପୂର୍ବରୁ ମଧ୍ୟ ସମ୍ବଲପୁରର ଏହି ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ପଲସାଗୋରା ନିକଟରୁ ଏକ ମାନସିକ ବିକୃତ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଖବର ପ୍ରସାରଣ ପରେ ପଡ଼ୋଶୀ ସମ୍ବଲପୁର ଜିଲ୍ଲାରୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଅସହାୟଙ୍କୁ ଉଦ୍ଧାର କରୁଥିବା ବେଳେ ସ୍ଥାନୀୟ ବ୍ଲକ ପ୍ରଶାସନ ଅଣଦେଖା କରିବାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସତେ ଯେମିତି ଅସହାୟଙ୍କ ପାଇଁ ଥିବା ସବୁ ଯୋଜନାଗୁଡ଼ିକ ଫେଲ୍ ମାରିଥିବା ବେଳେ ଏହା ଅସହାୟ ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।